ତେବେ ଦର୍ଶକ ବନ୍ଧୁ, ବାପାଙ୍କ ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କ ଗୋଡ଼ ଧରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆପଣମାନେ ତ ଗୋଟିଏ ଖବର ନିଶ୍ଚିତ ଭାବେ ଗତକାଲିଠାରୁ ଶୁଣିଥିବେ। ଅନୁଭବ ମହାନ୍ତିଙ୍କ ବାପା ବର୍ତ୍ତମାନ ସମୟରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। କଟକର ଗୋଟେ ଘରୋଇ ହସ୍ପିଟାଲରେ ଅନୁଭବ ମହାନ୍ତିଙ୍କ ବାପା ଆଡ଼ମିସନ୍ ଅଛନ୍ତି। ଆଉ ଏହି ଖବରଟି ଶୁଣି ଦିଲ୍ଲୀରୁ ଦୌଡ଼ି ଆସିଛନ୍ତି ପୁଅ ଅନୁଭବ ମହାନ୍ତି। ଦିଲ୍ଲୀରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ କଟକ ଆସି କଟକରେ ଗୋଟିଏ ଘରୋଇ ହସ୍ପିଟାଲରେ ବାପାଙ୍କୁ ପ୍ରଥମେ ଦେଖା କରିଥିଲେ ଅନୁଭବ। ଆଉ ବାପାଙ୍କୁ ଧରି ଖୁବ୍ ଜୋରରେ ମଧ୍ୟ କାନ୍ଦିଥିଲେ। ଆଉ ସାଙ୍ଗେ ସାଙ୍ଗେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ କି ତାଙ୍କ ବାପା ଆଇସିୟୁରେ ଅଛନ୍ତି ବୋଲି। ତା ସହିତ ବର୍ଷା ପ୍ରିୟଦର୍ଶିନୀଙ୍କୁ କହିଥିଲେ, ଅତ୍ୟନ୍ତ ବାପାଙ୍କ ଏହି ଶେଷ ସମୟରେ ଆପଣ ମୋତେ ଟିକେ ଶାନ୍ତିରେ ରହିବା ପାଇଁ ଦିଅ। ମୋତେ କୋର୍ଟ ନ ଦୌଡ଼ାଇ ଜଲ୍ଦି ଏହି ସମସ୍ୟାର ସମାଧାନ କର। ଜଲ୍ଦି ଆମ କେସ୍ ମାମଲାକୁ କ୍ଲୋଜ୍ କର। ଏମିତି କିଛି ସେ ଲେଖି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୱିଟ୍ କରିଥିଲେ। ଅନୁଭବ ମହାନ୍ତି ଟ୍ୱିଟ୍ କରି ବର୍ଷାଙ୍କୁ ଏମିତି ଖବର ଜଣାଇବା ପରେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଟିଭି ମିଡ଼ିଆରେ ଅନୁଭବ ଏବଂ ବର୍ଷା ଡିଭୋର୍ସକୁ ନେଇ ଚର୍ଚ୍ଚା ଚାଲି ଲାଗି ରହିଛି। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ମାମଲା କେବେ କ୍ଲୋଜ୍ ହେଉଛି, ସମସ୍ତଙ୍କର ଅପେକ୍ଷାରେ ଥିବାବେଳେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଆଇସିୟୁରେ ଅଛନ୍ତି। ଏମିତି ସମସ୍ୟାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଣାପଡ଼ିବ। ତେବେ ଆପଣମାନଙ୍କ ମତରେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ମାମଲାକୁ ଶୀଘ୍ର କ୍ଲୋଜ୍ ହେଇଯିବା ଦରକାର ନା ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ମାମଲାକୁ ଆଗେଇ ନେବା ଦରକାର? ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆମ କ୍ରିଏଟିଭ୍ ନ୍ୟୁଜ୍ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।